अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଥରେ କେବେ ଚିନ୍ତା କରିଛ, ଯଦି ତମ ବିଷୟରେ ଏ ପରିବାରର ସମସ୍ତେ ଜାଣିବେ, ତାଙ୍କ ଇମ୍ପ୍ରେସନ କ'ଣ ହବ, ତାଙ୍କୁ କେତେ କଷ୍ଟ ହବ?
You're such a fool, Priya. ଘର ଲୋକ କେମିତି ଜାଣିବେ? ତମେ କହିବ। କିନ୍ତୁ ପ୍ରିୟା, ତମ କଥାକୁ କେହି ବି ବିଶ୍ୱାସ କରିବେନି। ସେଥିପାଇଁ ତମକୁ ଯେମିତି ମୁଣ୍ଡ ଲଗେଇବାର ଅଛି ଲଗାଅ।
ବାह ସୁସ୍ମିତା ମ୍ୟାଡ଼ାମ, ବାह! ତାହେଲେ ଏଇଟା ଆପଣଙ୍କର ଅସଲ ଚେହେରା।
ବିଷ୍ଣୁ ବାବୁ, ଆପଣ ମୋ କଥାକୁ ଭୁଲ ବୁଝିଲେ। ମୁଁ ଯୋଉ ଚାଲ ବିଷୟରେ କହୁଥିଲି ସେଟା ମୋ ଚାଲ ନୁହଁ, ସେଟା ପ୍ରିୟାଙ୍କ ଚାଲ। ପ୍ରିୟା ହିଁ ସାହିଲ ବାବୁଙ୍କୁ ଏଠି ଆସିବାକୁ କହି ନିଜେ ଆସିଲେ, ତାପରେ ସେ ମତେ ଧମକ ଦେଲେ। ସେଥିପାଇଁ ମୁଁ କହୁଥିଲି କି ମୁଁ ତାଙ୍କ ଧମକରେ ଡରିବିନି କି ତାଙ୍କ ଚାଲରେ ବି ମୁଁ ଫସିବିନି, କାହିଁକି ନା ମୁଁ ଅଲରେଡ଼ି ଜାଣିଛି ଆଜି ପର୍ଯ୍ୟନ୍ତ ପ୍ରିୟା ମୋ ବିରୁଦ୍ଧରେ ଯୋଉ ସବୁ ଚାଲ ଖେଳି ଆସିଛନ୍ତି, ମୁଁ ସେଠୁ କେମିତି ବାହାରିବି ମୁଁ ସେ ବିଷୟରେ ଠିକ୍ ଜାଣିସାରିଛି। ମୁଁ ତ
Stop it! I said stop it! ତମ ଦି ଜଣଙ୍କର ଖେଳଟା କଣ ମୁଁ ସେଇଟା ଭଲ ଭାବରେ ଜାଣିସାରିଛି। ସେଇଥିପାଇଁ ଆଉ ମିଛ କହି କିଛି ବି ଲାଭ ନାହିଁ କହିଦଉଛି। ଏମିତି କରି ମୋଠୁ ସତଟା ଲୁଚେଇ ପାରିବନି ତମେମାନେ।
ଆଉ ମୁଁ ଏବେ ଯାହା ବି ସବୁ ତମକୁ କହିଲି, ସେସବୁ କିଛି ମୋ ମନରୁ କହୁନି, ତାର ପ୍ରମାଣ ବି ମୋ ପାଖରେ ଅଛି। ନିଜ ଆଖିରେ ଦେଖ।
ଦେଖିନିଅ, ଦି ଜଣ ଯାକ ବହୁତ ଭଲ ଭାବରେ ଦେଖ।
ମୁଁ ଆପଣଙ୍କ ସହିତ ହାତ ମିଶାଇଲି, ଭାବିଲି ଯେଉଁ କାମଟା ମୁଁ କରିପାରୁନି ସେଇଟା ଆପଣ ସହଜରେ କରିପାରିବେ। ସେ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ମୁଁ ବହୁତ କିଛି କଲିଣି। ପ୍ରଥମେ ପ୍ରିୟାଙ୍କୁ ଗୋଟେ ଅନନୋନ୍ ନମ୍ବରରୁ ବିଷ୍ଣୁଙ୍କ ଏଗେନଷ୍ଟରେ ମେସେଜ ଲେଖିଥିଲି, ଆଉ ତାପରେ ମୁଁ ବିଷ୍ଣୁଙ୍କୁ ଆଟାକ୍ କଲି ପ୍ରିୟାଙ୍କୁ ଫସେଇବା ପାଇଁ। କିନ୍ତୁ ପ୍ରିୟା ବିଷ୍ଣୁଙ୍କ ସାମ୍ନାକୁ ଚାଲି ଆସିଲେ ଆଉ ଗୁଳିଟା ତାଙ୍କ ଦେହରେ ବାଜିଗଲା। ତାପରେ ମୁଁ ସେ ନରେନ୍ଦ୍ର ପାତ୍ରକୁ ଟଙ୍କା ଦେଇ ପ୍ରିୟାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିବା ପାଇଁ।
ଖାଲି ରଥଯାତ୍ରା ଯାଏଁ ୱେଟ୍ କରନ୍ତୁ, ତାପରେ ଦେଖିବେ ମୋ ତୀର ଏକଦମ ଠିକ୍ ଜାଗାରେ ବାଜିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।